ମେଷ ରାଶି, ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ। କାର୍ଯ୍ୟ ତ କରିବେ ଏବଂ ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କର କାର୍ଯ୍ୟର ଏକ ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଯେଉଁଟାକୁ ଆପଣ ଭାବିଥିବେ ଏଇଟା ବହୁତ କଷ୍ଟ, କିନ୍ତୁ ସେଇଟା ହିଁ ଆପଣଙ୍କୁ ସଫଳତା ଦେବ। ଆପଣଙ୍କର ଭାବନାରୁ ବହୁତ ଦୂରରେ ଏତେ ଦିନ ଭଲ ଆପଣଙ୍କ ପାଇଁ। ପ୍ରମୋସନ ହୋଇପାରେ, ନୂଆ ଜବ୍ ଆପଣଙ୍କୁ ମିଳିପାରେ, ନୂତନ ଖୁସି ଆଜି ଆପଣଙ୍କ ପାଖକୁ ଆସିପାରେ ବା ନୂତନ ଭାବରେ କୌଣସି କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଖୁସି ରହିଛି, ପ୍ରମୋସନ ରହିଛି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିନ୍ତୁ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଖକୁ ମଧ୍ୟ କିଛି ଅପରଚ୍ୟୁନିଟି ଆସିବ। ପରିଶ୍ରମ ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କୁ ଆପଣଙ୍କର ଲେବଲର ପରିଶ୍ରମ ଯାହା ଅଛି ସେଇ ଅନୁସାରେ ଠିକ୍ ରହିବ। ମାନେ ଆପଣ ଚାହିଁବେନି କି ବହୁତ ଅଧିକ ୱାର୍କଲୋଡ୍ ନେବା ପାଇଁ, ଠିକ୍ ଅଛି, ବହୁତ କମ୍ ନେବେନି। ତ ଆପଣଙ୍କର ମାନେ ମୋର କହିବାର କଥା ହେଉଛି କି ଆପଣଙ୍କର ହିସାବରେ ଆଜି ଆପଣ ୱାର୍କଲୋଡ୍ ନେବେ, ଆପଣଙ୍କ ଉପରେ ପ୍ରେସର ଦେବାକୁ କେହି ନାହାନ୍ତି। ଆଜି ଆପଣ ଆପଣଙ୍କର ସବୁ କିନ୍ତୁ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଆପଣ କରିବେ ମଧ୍ୟ। ବହୁତ ଭଲ ଭାବରେ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ନେଇ ଆଣି ଥୋଇପାରିବେ। ଯେତେ ଯେଉଁ ବୟସ, ଖାଲି ଯେ ଆପଣ ଜବ୍ କରିଛନ୍ତି ସେଇଟା ନୁହେଁ, ଆପଣଙ୍କର ବିଜନେସ୍ ଅଛି, ବିଜନେସ୍କୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ ଏବଂ ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ନିଜର ଗୃହରେ ଆପଣଙ୍କର ଇନକମ୍ ସୋର୍ସ, ଆପଣଙ୍କର ନିଜ ଗୃହ, ଆପଣ ନିଜ ଘରେ ହିଁ କିଛି କାର୍ଯ୍ୟ କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ। ଆପଣଙ୍କର ଯେଉଁମାନେ ଜବ୍ରେ ଅଛନ୍ତି ସେଇଟା ତାଙ୍କର ଭଲ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିବ। ଶତ୍ରୁ ନାଶ ହେବେ ଏବଂ ତା ସହିତ ଅଯଥା ଖର୍ଚ୍ଚ ମଧ୍ୟ କିଛି ରହିଛି, ସେଟାକୁ ଦେଖି ଚାହିଁ ଖର୍ଚ୍ଚ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ବହୁତ ସାଥ ଦେବ। ବହୁତ କିଛି ଘଟଣାରୁ ଆପଣ ବାହାରି ଆସିବେ, ମାନେ ଆପଣଙ୍କୁ ଆପଣଙ୍କର ଖୁସି ମିଳିବ, ଆପଣଙ୍କୁ ମନର ଶାନ୍ତି ଆସିବ, ଆପଣଙ୍କୁ ଆପଣଙ୍କର ପରିବର୍ତ୍ତନ ଆସିବ, ଆପଣଙ୍କର ମନରେ ଶାନ୍ତି, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ, ଗୁରୁଜନଙ୍କର ଆଶୀର୍ବାଦ ଆସିବ। ଆପଣଙ୍କୁ ବହୁତ କିଛି ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିଯିବ। ବହୁତ କିଛି ଘଟଣା ଆପଣଙ୍କ ନିୟନ୍ତ୍ରଣ ଭିତରେ ହିଁ ରହିବ। ଅନେକ କିଛି ସିଚୁଏସନ୍ରୁ ଆପଣ ବାହାରି ଆସିବେ। ଭାଗ୍ୟ ସାଥ ଦେବ, ମନ ବହୁତ ଆପଣଙ୍କର ଖୁସି ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପିଲାମାନଙ୍କର ପାଠପଢ଼ାରେ ବହୁତ କିଛି ଭଲ ଆସିବ। ପିଲାମାନଙ୍କର ପାଠପଢ଼ା ବହୁତ ଶୁଭ ରହିବ ଏବଂ ପାଠପଢ଼ା କ୍ଷେତ୍ରରେ ଥିବା ବାଧା ଦୂର ହୋଇଯିବ। ଅନେକ କିଛି ଶୁଭ ଘଟଣା ଆପଣଙ୍କ ସହିତ ଘଟିବ। ପୂଜା ପାଠରେ ବହୁତ ମନ ମଧ୍ୟ ଲାଗି ରହିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ, ମନରେ ଖୁସି ମଧ୍ୟ ଆସିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଭାଇ ଭଉଣୀଙ୍କ ସହିତ ଥିବା ବିବାଦ ଆପଣଙ୍କର ଦୂର ହୋଇଯିବ। ମନ ଭିତରେ ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ଚିନ୍ତା ଲାଗି ରହିବ, ମନ ଭିତରେ କିଛି କଷ୍ଟ ଆସିବ, ଶାରୀରିକ ପୀଡ଼ା ମିଳିପାରେ, ପରିଶ୍ରମ ଅଧିକ ରହିବ। ମନ ଚାହୁଁନଥିବା କାର୍ଯ୍ୟ କରିବା ପାଇଁ ବାଧ୍ୟରେ କିଛି କରିବେ, ସେଭଳି କିଛି ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସିପାରେ। ମନ ଭିତରେ କିଛି ଡାଉଟ୍ ମଧ୍ୟ ଆପଣଙ୍କର ରହିବ। ମେଡ଼ିସିନ ନେଇପାରନ୍ତି, ହସ୍ପିଟାଲ ଯିବା, କୌଣସି ଜାଗାରେ ଭୟଭୀତ ହେଲା ଭଳିଆ କାର୍ଯ୍ୟ ଆପଣଙ୍କ ମନ ଭିତରକୁ ଆସିବ। ଯେମିତି ଭାବରେ କୌଣସି ଲିଗାଲ ପ୍ରୋବ୍ଲେମର ଶୁଣାଣି କ'ଣ ହେବ, କୌଣସି ଭାବରେ ବନ୍ଧନରୁ ବାହାରି ପାରିବା ନ ପାରିବା, ହସ୍ପିଟାଲ ଯିବା, ସେ ଜାଗାରେ କିଛି ଡକ୍ଟର କହିବେ କି କ'ଣ ଶରୀରରେ ରୋଗ ହେଇଗଲା କି, ବା ଏଇ ସିଚୁଏସନଟା ଏହାର ସମାଧାନ କେମିତି ହେବ, ଏଇଭଳି ଭାବରେ ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାରର ଭୟ ଉଙ୍କି ମାରିବ ଏବଂ କୌଣସି ଏକ ନେଗେଟିଭ ଜିନିଷକୁ ଆପଣ ସାମ୍ନା ମଧ୍ୟ କରିପାରନ୍ତି। ଶାରୀରିକ ଅସୁସ୍ଥତା ବିଶେଷ ଭାବରେ ମୁଖ୍ୟ ଦୁଃଖର କାରଣ ହୋଇପାରେ। କୌଣସି ଜାଗାକୁ ଧାଁ ଦୌଡ଼ ବହୁତ ଅଧିକ ମାତ୍ରାରେ କରିବେ, ଧାଁ ଦୌଡ଼, ପରିଶ୍ରମ ଏସବୁ ବହୁତ ରହିଛି ଆପଣଙ୍କ ପାଇଁ। ଖୁସି ମନ ଭିତରୁ ଦୂରେଇ ଯିବ, ଦ୍ୱନ୍ଦ୍ୱ ଲାଗି ରହିବ, ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।